କରୁଥିଲା କି ପଞ୍ଚାୟତ ପ୍ରତିନିଧିଙ୍କର କ୍ଷମତା ସଂକୁଚିତ ହେଉଛି। ଆମ ସହିତ ଅଛନ୍ତି ବିରୋଧୀ ଦଳର ମୁଖ୍ୟ, ସିଧାସଳଖ ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, 3 ଦିନ ହେବ ଗୃହରେ ସମ୍ପୂର୍ଣ୍ଣ ଅଚଳାବସ୍ଥା। ଆପଣ 2 ଦିନ ସାର ପ୍ରସଙ୍ଗ ଉଠାଇଲେ, ଆଜି ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ କଥା କହୁଛନ୍ତି। ପ୍ରଶ୍ନକାଳ ଚାଲିପାରୁନି ମ୍ୟାଡ଼ାମ।
ଆମେ ବିଧାନସଭାକୁ ଆସିଛୁ ସାଧାରଣ ଲୋକଙ୍କ କଥାକୁ ଉପସ୍ଥାପନ କରିବା ପାଇଁ। 60 ଭାଗ ଚାଷୀ, ତାଙ୍କ କଥା ଉପସ୍ଥାପନ କଲୁ, ସେ କଥା ଶୁଣିଲେ ନାହିଁ। ଆମେ ମହାମହିମ ରାଜ୍ୟପାଳଙ୍କୁ ନେଇକି ଆମର ଦାବିପତ୍ର ଦେଇକି ଆସିଛୁ, କହିଛନ୍ତି ବିଚାର କରିବା ପାଇଁ। କ'ଣ ଚାଷୀଙ୍କ କଥା ବିଚାର କରୁଛନ୍ତି? ଏବେ ତ୍ରିସ୍ତରୀୟ ପଞ୍ଚାୟତରାଜ ସିଷ୍ଟମରେ ସରପଞ୍ଚ ଠାରୁ ଆରମ୍ଭ କରି ଚେୟାରମ୍ୟାନ ମାନଙ୍କର କ୍ଷମତାକୁ ସଂକୁଚିତ କରିଛନ୍ତି ଯେ ସେମାନେ କିଛି କାମ କରିପାରିବେ ନାହିଁ। ସମସ୍ତେ ଅଫିସରମାନଙ୍କ ହାତରେ ସବୁ ପ୍ରକାର କ୍ଷମତାକୁ ଠୁଳ କରାଯାଇଛି ଏବଂ ଲୋକପ୍ରତିନିଧିମାନେ ଯେଉଁମାନେ ପଞ୍ଚାୟତ ସ୍ତରରେ ଅଛନ୍ତି, ସେମାନେ ସାଧାରଣ ଲୋକ ସମସ୍ୟାକୁ ସମାଧାନ କେମିତି କରିବେ? ତାଙ୍କ ପାଖରେ କୌଣସି କ୍ଷମତା ନାହିଁ ବୋଲି ସାଧାରଣ ଲୋକ ଜାଣିଲେ ଆଉ ତାଙ୍କ ଦୁଆରକୁ ଯିବେ ନାହିଁ କି ତାଙ୍କୁ କୌଣସି ସମ୍ମାନ ଦେବେ ନାହିଁ କି ସେ କୌଣସି କାର୍ଯ୍ୟରେ ସମ୍ପୃକ୍ତ ହେବେ ନାହିଁ। ଏଇ ଯେଉଁ କ୍ଷମତା ହ୍ରାସ କରିବା କ'ଣ ପାଇଁ କଲେ? କେବଳ ଅଫିସରମାନଙ୍କ ମାଧ୍ୟମରେ ତାଙ୍କ କର୍ମୀକୁ ପୋଷିବେ ଏବଂ ଶୋଷଣ କରିବେ, ଏ ହେଉଛି ସରକାରଙ୍କର ଉଦ୍ଦେଶ୍ୟ।
ପ୍ରଶ୍ନକାଳ ତ ଚାଲିପାରୁନାହିଁ, ପ୍ରଶ୍ନକାଳ ବାଧାପ୍ରାପ୍ତ ହେଉଛି।
ପ୍ରଶ୍ନକାଳ ବାତିଲ କରି ଚାଷୀଙ୍କ କଥା ଆଲୋଚନା କରନ୍ତୁ, ପ୍ରଶ୍ନକାଳ ବାତିଲ କରି ତ୍ରିସ୍ତରୀୟ ପଞ୍ଚାୟତ ସିଷ୍ଟମ କଥା ଆଲୋଚନା କରନ୍ତୁ। କୌଣସି କଥା ସେ ସାଧାରଣ ଲୋକଙ୍କ କଥା ଆଲୋଚନା ନ କରି ଖାଲି ପ୍ରଶ୍ନକାଳ କଲେ ସେଥିରେ ଲୋକଙ୍କର ସମସ୍ୟା ସମାଧାନ ହେବ ନାହିଁ।
ମ୍ୟାଡ଼ାମ, ଏବେ କଂଗ୍ରେସ ନିଜ ସିଟ୍ରେ ଠିଆ ପ୍ରତିବାଦ କରୁଛି। କଂଗ୍ରେସ ବିଜେପି ବିଜେଡି ଭାଇ ଭାଇ।
କଂଗ୍ରେସର କ'ଣ ଅଛି? କଂଗ୍ରେସ ବା ଦେଇସାରିଛି, ତାଙ୍କ ଭୋଟ ସବୁ ଦେଇଦେଇଛି ବିଜେପିକି। ଆଉ ସେ 14 ଜଣ କେମିତି ସାହସ କରୁଛନ୍ତି ଆମେ ଅନାସ୍ଥା ଆଣିକି ସରକାରକୁ ହଟେଇ ପକେଇବୁ? କାହା ସହିତ ଆଲୋଚନା କରିକି ଅନାସ୍ଥା ଦେଇଛନ୍ତି?
ଆପଣ ସହଯୋଗ ମାଗିଥିଲେ ପା?
କାହାରି ସହିତ? କାହାକୁ ସହଯୋଗ ମାଗିନାହାନ୍ତି କି କିଛି ଆଲୋଚନା କରିନାହାନ୍ତି। ବାଟରେ କିଏ ଠିଆ ହେଇଛି କହିବ ଆମେ ଅନାସ୍ଥା ଦେଇଛୁ, ତମେ ସପୋର୍ଟ କରିବ। ଆମେ କ'ଣ ତାଙ୍କୁ ଗୋଡ଼େଇକି ଯାଇକି ସପୋର୍ଟ କରିବୁ? ଆମ ସହିତ ବିଧିବଦ୍ଧ ଭାବରେ ଆଲୋଚନା କରିନାହାନ୍ତି କି ଆମେ ତାଙ୍କୁ କୌଣସି କନସେଣ୍ଟ ଦେଇନୁ ଯେ ତମେ ଅନାସ୍ଥା ଦିଅ ବୋଲି।
ପ୍ରମିଳା ମଲ୍ଲିକ ଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ, ସିଧାସଳଖ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ବିଧାନସଭାରେ ଯେଉଁଭଳି ଭାବେ ଅଚଳାବସ୍ଥା ଦାୟୀ ରହୁଛି, ସରକାର ମଧ୍ୟ ଗୃହକୁ ଚଲାଉନାହାନ୍ତି ଠିକ୍ ଭାବେ। ଅନ୍ୟପଟେ କଂଗ୍ରେସ ଯେଉଁ ଅନାସ୍ଥା କଥା କହୁଛି, କଂଗ୍ରେସ ପ୍ରପର ଫରମରେ ଅର୍ଥାତ୍ କୌଣସି ଆଲୋଚନା ନକରି ବିଜେଡି ସହିତ ଆଣିଛି, ତେଣୁ ବିଜେଡି ସହିତ ଏହାର ମଧ୍ୟ କୌଣସି ସମ୍ପର୍କ ନାହିଁ। କ୍ୟାମେରା ପର୍ସନ ଚେତନ ସାଙ୍ଗେ ସଜେଶ ମଲ୍ଲିକ, ବିଜେଡି ଓଡ଼ିଆ।